ଉଦ୍ଧାର ହେଲା କୂଅରେ ପଡ଼ିଥିବା ହାତୀ ଛୁଆ। ଜେସିବି ମେସିନ୍ ସାହାଯ୍ୟରେ କୂଅରେ ମାଟି ବାହାର କରାଯାଇ ରାସ୍ତା ତିଆରି କରିଥିଲା ବନ ବିଭାଗ। ତେବେ ଏହାପରେ ହାତୀ ଛୁଆଟି ନିଜେ ନିଜେ ଉପରକୁ ଉଠି ଜଙ୍ଗଲକୁ ପଳାଇ ଯାଇଥିବା ଫିରିଙ୍ଗିଆ ରେଞ୍ଜର ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଜିରିଙ୍ଗିପଡ଼ା ଗାଁର ଏହି କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଯାଉଥିବା ବେଳେ ବୋଧହୁଏ ଏହି ଛୁଆ ହାତୀଟି କୂଅରେ ପଡ଼ିଯାଇଥିଲା। ଗାଁ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀମାନେ 15 ଜଣିଆ ଟିମ୍ ଆସି ହାତୀ ଛୁଆକୁ ଉଦ୍ଧାର କରିଛନ୍ତି। ସେଭଳି ଅନୁଗୁଳ ସାତକୋଶିଆ ବନଖଣ୍ଡର ଜୁଜୁବ ନିକଟରେ ଏକ ଦନ୍ତା ହାତୀ ଅସୁସ୍ଥ ହୋଇ ପଡ଼ି ରହିଛି। ତାର ବୟସ ପ୍ରାୟ 30 ବର୍ଷ ହେବ। ବନ ବିଭାଗ ଅଧିକାରୀ କହିଛନ୍ତି ଯେ ହାତୀର ଶରୀରରେ କୌଣସି ବାହ୍ୟ କ୍ଷତଚିହ୍ନ ରହିନାହିଁ। ହୁଏତ ହାତୀଟି କିଛି ଅନୁପଯୁକ୍ତ ଖାଦ୍ୟ ଖାଇଦେଇଥିବାରୁ ସେ ଅସୁସ୍ଥ ହୋଇପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ସହିତ ପ୍ରାଣୀ ଚିକିତ୍ସକ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଉଦ୍ଧାର ହେଲା କୂଅରେ ପଡ଼ିଥିବା ହାତୀ ଛୁଆ। ଜେସିବି ମେସିନ୍ ସାହାଯ୍ୟରେ କୂଅରେ ମାଟି ବାହାର କରାଯାଇ ରାସ୍ତା ତିଆରି କରିଥିଲା ବନ ବିଭାଗ। ତେବେ ଏହାପରେ ହାତୀ ଛୁଆଟି ନିଜେ ନିଜେ ଉପରକୁ ଉଠି ଜଙ୍ଗଲକୁ ପଳାଇ ଯାଇଥିବା ଫିରିଙ୍ଗିଆ ରେଞ୍ଜର ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଜିରିଙ୍ଗିପଡ଼ା ଗାଁର ଏହି କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଯାଉଥିବା ବେଳେ ବୋଧହୁଏ ଏହି ଛୁଆ ହାତୀଟି କୂଅରେ ପଡ଼ିଯାଇଥିଲା। ଗାଁ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀମାନେ 15 ଜଣିଆ ଟିମ୍ ଆସି ହାତୀ ଛୁଆକୁ ଉଦ୍ଧାର କରିଛନ୍ତି। ସେଭଳି ଅନୁଗୁଳ ସାତକୋଶିଆ ବନଖଣ୍ଡର ଜୁଜୁବ ନିକଟରେ ଏକ ଦନ୍ତା ହାତୀ ଅସୁସ୍ଥ ହୋଇ ପଡ଼ି ରହିଛି। ତାର ବୟସ ପ୍ରାୟ 30 ବର୍ଷ ହେବ। ବନ ବିଭାଗ ଅଧିକାରୀ କହିଛନ୍ତି ଯେ ହାତୀର ଶରୀରରେ କୌଣସି ବାହ୍ୟ କ୍ଷତଚିହ୍ନ ରହିନାହିଁ। ହୁଏତ ହାତୀଟି କିଛି ଅନୁପଯୁକ୍ତ ଖାଦ୍ୟ ଖାଇଦେଇଥିବାରୁ ସେ ଅସୁସ୍ଥ ହୋଇପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ସହିତ ପ୍ରାଣୀ ଚିକିତ୍ସକ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି।